ଶିଶିର କୁମାର ସାହୁ, RTO ବର୍ତ୍ତମାନ ଚଣ୍ଡିଖୋଲରେ ଜଏନ୍ କଲି। ଆଗରୁ ଫୁଲବାଣୀରେ RTO ଭାବରେ କାମ କରୁଥିଲି ଦୀର୍ଘ 3 ବର୍ଷ ଧରି।
ଆପଣ ଆଞ୍ଚଳିକ ପରିବହନ ଅଧିକାରୀ ଭାବରେ ବଡ଼ଚଣା ଚଣ୍ଡିଖୋଲ କାର୍ଯ୍ୟାଳୟ ଯୋଗ ଦେଲା ପରେ ଆପଣ କେଉଁ କାର୍ଯ୍ୟ ଉପରେ ପ୍ରଥମ ପ୍ରାଥମିକତା ଦେବେ?
ସରକାରଙ୍କର ଦିଆଯାଇଥିବା ଧାର୍ଯ୍ୟ ଯେଉଁ ଟିକସ ଆଦାୟ କରିବାକୁ ଧାର୍ଯ୍ୟ ଦିଆଯାଇଛି ଟାର୍ଗେଟ୍, ତାକୁ ଚେଷ୍ଟା କରିବା କେମିତି ପୁରା କରିବାକୁ। ତା ସହିତ ଚେଷ୍ଟା କରିବା କେମିତି ଆମ ରିଜିଅନରେ, ଯାଜପୁର ଜିଲ୍ଲାରେ ସଡ଼କ ଦୁର୍ଘଟଣା, ମୃତାହତ ଏସବୁ କମ୍ କରିବାକୁ ଚେଷ୍ଟା କରିବା।
ଏଇ ଯେଉଁ ପାର୍କିଂ ଫାର୍କିଂ ହେଉଛି, ଲୋକଙ୍କ ଅସୁବିଧା ହେଉଛି, ତା ଉପରେ ଆପଣ କ'ଣ ଗୁରୁତ୍ୱ ଦେବେ?
ପାର୍କିଂ ଗୋଟା କାରଣ, ରାସ୍ତା କଡ଼ ପାର୍କିଂ ଦୁର୍ଘଟଣା ଗୋଟେ କାରଣ। ତେଣୁ ସେଇଟାକୁ ଆମେ ଚେଷ୍ଟା କରିବୁ ଯେମିତି ରାସ୍ତାରୁ କୌଣସି ହେଭି ଭେହିକିଲ୍ ପାର୍କିଂ କରିବେ ନାହିଁ, ସେଗୁଡ଼ାକୁ ଆମେ ଚେଷ୍ଟା କରିବୁ ପାର୍କିଂ ବି ହଟେଇବୁ।
ନୋ ଫ୍ୟାଟାଲିଟି ଉପରେ ଆପଣ ନିଷ୍ଠା ପ୍ରତିବଦ୍ଧତା ସହ କାର୍ଯ୍ୟ କରିବେ କି?
କହିଲି, ଆଗରୁ କହିଲି, ଚେଷ୍ଟା କରିବୁ ଦୁର୍ଘଟଣା ମୃତାହତ କେମିତି କମ୍ କରିବାକୁ। ସଡ଼କ ସୁରକ୍ଷା ନିୟମ କେମିତି ଲୋକମାନେ ମାନିବେ, ଲୋକଙ୍କୁ କିଭଳି ଆୱାରନେସ୍ କରାଯିବ, ସେ ବିଷୟରେ ବି ଆମେ ଦୃଷ୍ଟି ଦେବୁ।
ଆଉ ଗୋଟେ ପ୍ରମୁଖ ସମସ୍ୟା ହେଉଛି ଚଣ୍ଡିଖୋଲ ଅଞ୍ଚଳରେ ଗାଡ଼ି ଗୁଡ଼ିକ ଅଧିକ ସ୍ପିଡ଼ରେ ଯାଉଛି, ଓଭରଲୋଡ଼ ହେଇଯାଉଛି। ତାପରେ ଆପଣ କ'ଣ ଗୁରୁତ୍ୱ ଦେବେ?
ଯେଉଁ ସ୍ପିଡ଼ ଦ୍ରୁତ ବେଗରେ ଯାଉ, ସେଥିପାଇଁ ଆମର ହାଇୱେ ଇଣ୍ଟରସେପ୍ଟର ଗାଡ଼ି ଗୋଟେ ଅଛି। ସେଇଟା ବାରମ୍ବାର ସେଥିରେ ଚେକ୍ କରାହେଉଛି। ଯେଉଁ ଗାଡ଼ି ଗୁଡ଼ା ଦ୍ରୁତ ଗତିରେ ଯାଉଛନ୍ତି, ସେ ଗାଡ଼ିକି ଫାଇନ୍ କରାହେଉଛି। ଆଉ ଓଭରଲୋଡ଼ିଂ ଉପରେ ବି ଆମେ ଆମର ଏନଫୋର୍ସମେଣ୍ଟ ଟିମ୍ ଦେଖୁଛନ୍ତି, କେସ୍ ବି କରାହେଉଛି। ଆହୁରି ବି ତା ପ୍ରତି ଆମେ ଯତ୍ନବାନ ହେବୁ।